ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ଆମେ ସବୁବେଳେ କିଛି ନୂଆ ନୂଆ ଅପଡ଼େଟ୍ ଖବର ନେଇ ଆସିଛୁ। ସେଥିପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣ କିଛି ଅପଡ଼େଟ୍ ଖବର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେଣୁ ଆଜିର ଏହି ଖବରରେ ରହିଛି, ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ଏହା ହେଉଛି ଏକ ବଡ଼ ଖବର। ନଭେମ୍ବର 1ରୁ ଜାରି ହେବ ନୂଆ ନିୟମ। ଜାଣନ୍ତୁ କେଉଁ କେଉଁ ନିୟମରେ ହେବ ପରିବର୍ତ୍ତନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ବଡ଼ ଖବର। ନଭେମ୍ବର 1ରୁ ଜାରି ହେବ ନୂଆ ନିୟମ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଗ୍ରାହକଙ୍କ ଉପରେ। ଏଲ୍ପିଜି ସିଲିଣ୍ଡର ଡେଲିଭରି ଠାରୁ ଆରମ୍ଭ କରି ଗ୍ୟାସ୍ ଦରରେ ହେବ ପରିବର୍ତ୍ତନ। ପହିଲାରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନେଇ ଲାଗୁ ହେବ ଏହି ନୂଆ ନିୟମ। ପ୍ରଥମ ନିୟମଟି ଅଛି, ଓଟିପି ନଦେଲେ ମିଳିବନି ଗ୍ୟାସ୍। ନଭେମ୍ବର 1ରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ପାଇଁ ବଦଳିବ ନିୟମ। ଏଣିକି ଓଟିପି ନଦେଲେ ମିଳିବନି ଗ୍ୟାସ୍। ତେବେ ଗ୍ୟାସ୍ ସିଲିଣ୍ଡର ବୁକ୍ କଲାବେଳେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ, ଆଉ ଏହି କୋଡ଼୍କୁ ଡେଲିଭରି ବୟଙ୍କୁ ଦେଖାଇବା ପରେ ଯାଇ ଆପଣଙ୍କୁ ଗ୍ୟାସ୍ ମିଳିବ। ଦ୍ୱିତୀୟରେ ରହିଛି, ଠିକଣା ଭୁଲ ଥିଲେ ବିତରଣ ହୋଇଯିବ ବନ୍ଦ। ନୂଆ ସିଲିଣ୍ଡର ପଲିସି ଅନୁସାରେ ସମସ୍ତ ଗ୍ରାହକଙ୍କୁ ସେମାନଙ୍କର ନାଁ, ଠିକଣା ଏବଂ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ହେବ। ଗ୍ରାହକଙ୍କର ଠିକଣା ଭୁଲ ଥିଲେ ବିତରଣ ବନ୍ଦ କରିଦିଆଯିବ। ତେବେ ଏହି ବ୍ୟବସ୍ଥା କେବଳ ଘରୋଇ ଗ୍ୟାସ୍ ପାଇଁ ଲାଗୁ। ବାଣିଜ୍ୟିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଗ୍ୟାସ୍ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ତୃତୀୟରେ ରହିଛି, ଏସ୍ଏମ୍ଏସ୍ ଜରିଆରେ ହେବ ଗ୍ୟାସ୍ ବୁକିଂ। ଗ୍ୟାସ୍ ବୁକିଂ ପାଇଁ ନୂଆ ନିୟମ ଜାରି କଲା ଇଣ୍ଡିଆନ୍ ଗ୍ୟାସ୍। ଏହି ନମ୍ବର ଜରିଆରେ ଆପଣ ଗ୍ୟାସ୍ ବୁକ୍ କରିପାରିବେ। ଏଲ୍ପିଜି ଗ୍ୟାସ୍ ବୁକିଂ କରିବା ପାଇଁ ଗ୍ରାହକଙ୍କୁ 7718955555ରେ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ନମ୍ବରଟି ଆଉ ଥରେ କହି ରଖୁଛି, 7718955555ରେ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ତାପରେ ରହିଛି, ପହିଲାରୁ ବଦଳିବ ଗ୍ୟାସ୍ ସିଲିଣ୍ଡର ଦର। ମାସର ପହିଲାରେ ଗ୍ୟାସ୍ ସିଲିଣ୍ଡର ଦରରେ ହୋଇଥାଏ ପରିବର୍ତ୍ତନ। ଏହାରି ମଧ୍ୟରେ ନଭେମ୍ବର 1ରୁ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇପାରେ। ଅକ୍ଟୋବର ମାସରେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବରଟି ରହିଛି, କରୋନା ମୁକାବିଲାରେ ବରିଷ୍ଠଙ୍କ ପାଇଁ ସହାୟକ ହୋଇପାରେ ବିସିଜି ଟିକା। ଆଇସିଏମ୍ଆର୍ ସର୍ଭେ ତଥ୍ୟରୁ ଆସିଲା ଭଲ ଖବର। ଟିକା ପ୍ରୟୋଗ ପରେ ବୟସ୍କ କୋଭିଡ ରୋଗୀମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି ବିସିଜି ଟିକା। ମହାମାରୀ କରୋନା ମୁକାବିଲାରେ ବୟସ୍କ ଲୋକଙ୍କ ପାଇଁ ସହାୟକ ହୋଇପାରେ ବିସିଜି ଟିକା। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ଜଣାପଡ଼ିଛି। ବିଶେଷଜ୍ଞଙ୍କର କହିବା ଅନୁଯାୟୀ, ଏହି ଟିକା ବୟସ୍କଙ୍କ ଦେହରେ ଟି ସେଲ୍ ବୃଦ୍ଧି କରିବାରେ ସହାୟକ ହେଉଛି। ତେବେ ଏହା ଉପରେ ଅଧିକ ଅଧ୍ୟୟନ ଜାରି ରହିଛି। ଆଇସିଏମ୍ଆର୍ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ 86 ଜଣ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ଉପରେ ଏହି ଟିକା ପରୀକ୍ଷଣ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 54 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଆଉ 32 ଜଣଙ୍କୁ ଟିକା ନ ଦିଆଯାଇ ଅନୁଧ୍ୟାନ କରିବାକୁ ରଖାଯାଇଥିଲା। ଟିକା ଦେବାର ଗୋଟିଏ ମାସ ପରେ ଗବେଷକମାନେ ଦେଖିବାକୁ ପାଇଥିଲେ ଯେ ଏଥିରେ ଦିଆଯାଇଥିବା ଟିକା ନେଇଥିବା ଲୋକମାନଙ୍କ ଦେହରେ କୋଭିଡ ବିରୁଦ୍ଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ପରବର୍ତ୍ତୀ ଖବରଟି ରହିଛି ଲଘୁଚାପ ସମ୍ପର୍କିତ। ଘନଉଛି ଆଉ ଏକ ଲଘୁଚାପ। ଆସନ୍ତା 1ରୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା। ଜାଣିବା ସେ ସମ୍ପର୍କରେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ନଭେମ୍ବର 1 ତାରିଖରୁ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହ ଉପକୂଳ ଓଡ଼ିଶାର 3 ତାରିଖ ଦିନ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ବିସ୍ତୀର୍ଣ୍ଣ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ନଭେମ୍ବର 1 ତାରିଖରେ ଏହା ଉତ୍ତର ବଙ୍ଗୋପସାଗରରେ କିଛି ମାତ୍ରାରେ ସଂଗଠିତ ହୋଇ ପଶ୍ଚିମବଙ୍ଗ, ବାଂଲାଦେଶକୁ ଗତି କରିବାର ସମ୍ଭାବନା ରହିଅଛି। ନଭେମ୍ବର 2 ତାରିଖରେ ପୁଣି ଏକ ବଙ୍ଗୋପସାଗରର ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଏକ ବିସ୍ତୀର୍ଣ୍ଣ ଲଘୁଚାପ ବଳୟ ରହିବ। ସେହିପରି 3 ତାରିଖରେ ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଥିବା ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଗୋଟିଏ ସୁନ୍ଦର ଖବର ନେଇ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।